ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସାମ୍ବାଦିକ ସମ୍ମିଳନୀରେ ମୁହାଁମୁହିଁ ହେଲେ ପ୍ରଯୋଜକ। ସଂଘ ଟୁଟୁ ନାୟକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ କରୁଥିଲା, କିନ୍ତୁ ସେ ସମୟରେ ଟୁଟୁ ନାୟକ ଏବଂ ତାଙ୍କ ସମର୍ଥକ ସାମ୍ନାକୁ ଆସି ଅଭିଯୋଗ ମିଥ୍ୟା ବୋଲି ଦାବି କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଏବଂ ହାତାହାତି ପରିସ୍ଥିତି ଦେଖାଦେଇଥିଲା। ସଂଘର ଅଭିଯୋଗ, ଟୁଟୁଙ୍କ ବାପା ବସନ୍ତ ନାୟକ ବିଶୃଙ୍ଖଳା ଆଚରଣ କରିବା ସହିତ ସଂଘକୁ ନିଜ ମନ ମୁତାବକ ଚଳାଉଥିଲେ। ଅପରପକ୍ଷେ ଟୁଟୁ ନାୟକଙ୍କ କହିବା କଥା, ୟୁସିସିସି ସଂଘ ଥିବା ସତ୍ତ୍ୱେ ଓସିପିଏ ଟଙ୍କା ଆଦାୟ କରୁଛି। ଉଭୟ ପକ୍ଷର କଥା କଟାକଟି ଯୋଗୁଁ କିଛି ସମୟ ପାଇଁ ସଭାଗୃହରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଫଳରେ ଅଧାରେ ଅଟକିଥିଲା ସାମ୍ବାଦିକ ସମ୍ମିଳନୀ। ପୋଲିସ ପହଞ୍ଚି ଗଣ୍ଡଗୋଳକୁ ଆୟତ୍ତ କରି ଉଭୟ ପକ୍ଷଙ୍କୁ ଥାନାକୁ ନେଇଛି।
ଏଠି ଆପଣ ଦୟାକରି କିଛି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ବିଶୃଙ୍ଖଳିତ ସଭ୍ୟ ଯେଉଁମାନେ ଥାନାରେ କୋର୍ଟରେ ଆମ ୟୁସିସି ନାଁରେ କେସ୍ କରିଛନ୍ତି, ସେଇ ବିଶୃଙ୍ଖଳିତ ସଭ୍ୟ ଆସି ଅନଧିକାର ଭିତରେ ପଶି ଆମକୁ ବିଶୃଙ୍ଖଳ ଭାବରେ ଏକୁ ରହିଛନ୍ତି। ଥାନାର ଅଛନ୍ତି ଥାନା ଇନଚାର୍ଜ। ଆମେ ଯେହେତୁ ତାଙ୍କୁ ଆପ୍ଲିକେସନ ଜଣେଇଥିଲୁ ଏ ପ୍ରକାର ବିଶୃଙ୍ଖଳିତ ହେବ ବୋଲି ଆମେ ଆଶା କରୁଥିଲୁ, ସେମାନେ ସେଠି ବିଶୃଙ୍ଖଳିତ କଲେ। ଆମେ ଥାନାକୁ ଯାଉଛୁ, ତା ଭିତରେ ଆଜ୍ଞା ଏଲିଗେସନ ଆଣୁଛନ୍ତି, ସମ୍ପୂର୍ଣ୍ଣ ମିଛ ଏଲିଗେସନ। ତାକୁ ଆମେ କ୍ଲାରିଫିକେସନ ଦେବା ପାଇଁ ଅଲ୍ ଡକୁମେଣ୍ଟ ସହିତ ଆମେ ଆସିଥିଲୁ, ଆପଣମାନଙ୍କ ଆଗରେ ଦେଖେଇଥାନ୍ତୁ, ଆମେ ସବୁ କ୍ଲାରିଫିକେସନ କରିଥାନ୍ତୁ।
ଯେତେବେଳେ ବସନ୍ତ ନାୟକ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ଥିଲା ଆମ ଇଣ୍ଡଷ୍ଟ୍ରିର ସୁବର୍ଣ୍ଣ ଯୁଗ। ସେ ସମସ୍ତେ ଜାଣିଛନ୍ତି, ମୁଁ କହିବିନି। ଏମାନେ କିଏ? ଆମର ହୋଲ୍ଡିଂ ନମ୍ବର ଅଛି? ଏମାନେ ସବୁ ଦଲାଲ। ମୋତେ କୁହନ୍ତୁ, ଆମର ୟୁସିସି ଥିଲା ରେଜିଷ୍ଟ୍ରି ବଡି, ତମେ କିଏ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ କହିକି ପଇସା କଲେକ୍ସନ କର? ତମେ କିଏ? ଆମେ ଯେତେବେଳେ ଏଡିଏମ୍ କେସ୍ କଲୁ, ସେମାନେ ପାର୍ଟି ଆସିଲେନି। ଚାରିଟା ପାଞ୍ଚଟା ଓକିଲ ପଠେଇଲେ, ନିଜେ ଆସିଲେନି। କାହିଁ ଆସିଲେନି? ସତ୍ ସାହସ ଆସିଲେନି। ଆଜି ଚୋର ଭଳିଆ ମିଟିଂ କରି ଡେସ୍କ ବସୁଛନ୍ତି। ତମେ କେନ୍ ଡେସ୍କ ବସୁଛ? ତମେ କିଏ ଇଲେକ୍ଟ କଲା?